ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲେସନ୍ ପ୍ଲାନ୍ଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ ହେଇଥିବ। ତେବେ ଚାଲନ୍ତୁ ଆରମ୍ଭ କରିବା 24/10/2025 ଶୁକ୍ରବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଗୋଲ ବୈଠକ, ମୁକ୍ତ ବାର୍ତ୍ତାଳାପ। Yellow code CG 4.3। ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ଅନ୍ୟ ପିଲା ଓ ବୟସ୍କଙ୍କ ସହ କଥାବାର୍ତ୍ତା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଅନ୍ୟ ପିଲା ଓ ବୟସ୍କମାନଙ୍କ ସହ ସ୍ୱାଭାବିକ ଭାବରେ କଥାବାର୍ତ୍ତା ହେବେ। ଶିକ୍ଷଣ କାର୍ଯ୍ୟ ଠିକ୍ କାର୍ଯ୍ୟକୁ ଠିକ୍ ଚିହ୍ନ ଦିଅ। ବାପାଙ୍କ କଥା ମାନିବା, ଜେଜେଙ୍କ ଠାରୁ ଗପ ଶୁଣିବା, ଜେଜେଙ୍କୁ ଚିଡ଼େଇବା। ଏଥିରୁ ଯେଉଁ କାର୍ଯ୍ୟଟି ଠିକ୍ ତାକୁ ଠିକ୍ ଚିହ୍ନ ଦେବେ। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45, ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। ୟେଲୋ କୋଡ୍ CG 1.5। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ରାସ୍ତାର ନିୟମ ଗୁଡ଼ିକ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ରାସ୍ତାର ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ ରାସ୍ତାର ନିୟମ ସମ୍ବନ୍ଧୀୟ ଚିତ୍ରଫର୍ଦ୍ଦ ଦେଖାଇ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ସପନିଆ ଯାଙ୍କ ସପନ ଦେଖା। ୟେଲୋ କୋଡ୍ OD 107। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ ଅକ୍ଷର ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 1, 2 ଆଉ 3 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ହସ ଖେଳ ବହି। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନର କାର୍ଯ୍ୟ 52। ୟେଲୋ କୋଡ୍ CG 8.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ 6ରୁ 9 ଯାଏଁ ସଂଖ୍ୟା ଗଣି ଲେଖିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଗଣି ସଂଖ୍ୟାକୁ ଖାଲି ଘରେ ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ସପନିଆ ଯାଙ୍କ ସପନ ଦେଖା। ୟେଲୋ କୋଡ୍ M104। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ 1ରୁ 9 ଉର୍ଦ୍ଧ୍ୱକ୍ରମ ଓ ଅର୍ଦ୍ଧକ୍ରମରେ ଗଣିବେ। ଶିକ୍ଷଣ କାର୍ଯ୍ୟ ଅଧକ୍ରମ ଓ ଉର୍ଦ୍ଧ୍ୱକ୍ରମର ଧାରଣା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ ରହିବ 12ଟା 30ରୁ 1:15, ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ୟେଲୋ କୋଡ୍ CG 12.1। ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା କୋଲାଜ ତିଆରି କରିବେ। ପ୍ରତ୍ୟାଶିତ ଫଳାଫଳ କଟା କାଗଜ ଗୁଡ଼ିକ ନେଇ ଗଛ ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ରଙ୍ଗୀନ କାଗଜ ଓ ଅଠା ଦେଇ ଗଛର କୋଲାଜ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଅଠା ଆଉ କଟା କାଗଜ। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ଚିତ୍ରାଙ୍କନ। ୟେଲୋ କୋଡ୍ CG 12.1। ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଚିତ୍ରରେ ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ ହାତୀର ଚିତ୍ର ନେଇ ରଙ୍ଗ କରିବେ। ଶିକ୍ଷଣ କାର୍ଯ୍ୟ ହାତୀର ଚିତ୍ର ଦେଇ ରଙ୍ଗ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ ଓ ରଙ୍ଗ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40, ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା। ୟେଲୋ କୋଡ୍ CG 10.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗଳ୍ପ କଥନ। ପ୍ରତ୍ୟାଶିତ ଫଳାଫଳ ହାତୀ ପିଠିରେ ଛେଳି ଗପଟିକୁ ପଢ଼ିବେ ଓ ବୁଝି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଗପଟିକୁ ଶୁଣାଇବି ଓ ପ୍ରଶ୍ନ ପଚାରିବି। ଟିଏଲ୍ଏମ୍ ରହିବ ବଡ଼ ବହି। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 16, ଦିବସ 4। ୟେଲୋ କୋଡ୍ CG 10.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ, ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ, ଶୂନ୍ୟସ୍ଥାନ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20, ଶିଶୁ ବାଟିକାରେ ପ୍ରସଙ୍ଗ ଘର ବାହାର ଖେଳ। ୟେଲୋ କୋଡ୍ CG 1.3। ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଡଷ୍ଟବିନ୍ର ବ୍ୟବହାର। ପ୍ରତ୍ୟାଶିତ ଫଳାଫଳ ଶ୍ରେଣୀଗୃହର ଆବର୍ଜନାକୁ ଡଷ୍ଟବିନ୍ରେ ରଖିବେ। ଶିକ୍ଷଣ କାର୍ଯ୍ୟ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଡଷ୍ଟବିନ୍। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଗଳ୍ପ କଥନ। ୟେଲୋ କୋଡ୍ CG 9.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଗପଟିକୁ ମନ ଦେଇ ଶୁଣିବେ। ପ୍ରତ୍ୟାଶିତ ଫଳାଫଳ ଗପଟିକୁ ଶୁଣି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଗପଟିକୁ ଅଭିନୟ ମାଧ୍ୟମରେ ଶୁଣାଇବେ। ଟିଏଲ୍ଏମ୍ ରହିବ ଗଳ୍ପ କାର୍ଡ। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନଃ ଆଲୋଚନା କରିବେ। ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା, ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିର ଖରା, ବର୍ଷା, ଶୀତ। ୟେଲୋ କୋଡ୍ OD 203। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଋତୁ ସମ୍ପର୍କିତ ଧାରଣା।
ପ୍ରତ୍ୟାଶିତ ଫଳାଫଳ ଋତୁ ଅନୁଯାୟୀ ମିଳୁଥିବା ଫୁଲ ଓ ଫଳକୁ ନେଇ ସାରଣୀରେ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ସାରଣୀ ରହିବ, ସେଥିରେ ଋତୁର ନାମ ରହିବ, ମିଳୁଥିବା ଫୁଲ ଓ ଫଳକୁ ନେଇକି ସାରଣୀ କରିବେ। ଟିଏଲ୍ଏମ୍ ରହିବ ସାରଣୀ ଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ସାହାଯ୍ୟର ସୁଫଳ। ଏଲୋ କୋଡ୍ ରହିବ OD 2302। ବିକାଶ ଦିଗ ଭାଷାଗତ ବିକାଶ, ମୁଖ୍ୟ ଧାରଣା ବାକ୍ୟ ଲିଖନ। ପ୍ରତ୍ୟାଶିତ ଫଳାଫଳ କୌଣସି ଏକ ପରିସ୍ଥିତି ସମ୍ପର୍କରେ ଚିନ୍ତା କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ଏକ ପରିସ୍ଥିତି ସମ୍ପର୍କରେ ଲେଖିବାକୁ ସୂଚନା ଦେବେ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ଖେଳରେ ମିଶାଇବା ବଦଳରେ ଗୁଣିବା। ଏଲୋ କୋଡ୍ ରହିବ M204। ବିକାଶ ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା କ୍ରମିକ ଯୋଗ ଦ୍ୱାରା ଗୁଣନ। ପ୍ରତ୍ୟାଶିତ ଫଳାଫଳ କ୍ରମିକ ଯୋଗ ଦ୍ୱାରା ଗୁଣନ କରିବେ। ଶିକ୍ଷଣ କାର୍ଯ୍ୟ 4 ଗୁଣନ 5, 3 ଗୁଣନ 7, 2 ଗୁଣନ 8କୁ କ୍ରମିକ ଯୋଗ ଦ୍ୱାରା ଗୁଣନ କର। ଟିଏଲ୍ଏମ୍ ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ଆସ ବାଣ୍ଟିବା। Yellow code M306। ବିକାଶ ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ଭାଗଫଳ ନିର୍ଣ୍ଣୟ କରିବେ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟର 8 ନମ୍ବର ଆଉ 9 ନମ୍ବର କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ଗଣିତ ପୁସ୍ତକ। ତୃତୀୟ ପିରିୟଡ଼ ସମୟ 11:45ରୁ 12:30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 18, ଦିବସ 5। Yellow code CG 8.7। ବିକାଶ ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ଶୂନ୍ୟସ୍ଥାନ ପୂରଣ। ପ୍ରତ୍ୟାଶିତ ଫଳାଫଳ ଗୁଣନ ଖନ୍ଦା ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 19, ଦିବସ 4, 5 ଆଉ 6। ଏଲୋ କୋଡ୍ ରହିବ CG 8.8। ବିକାଶ ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ଭାଗଫଳ ନିର୍ଣ୍ଣୟ। ପ୍ରତ୍ୟାଶିତ ଫଳାଫଳ ଚିତ୍ରକୁ ସମାନ ଭାବରେ ବାଣ୍ଟି ଭାଗ କରିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ ସମୟ 12:30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15, ଦିବସ 6। Yellow code CG 10.6। ବିକାଶ ଦିଗ ଭାଷାଗତ ବିକାଶ, ମୁଖ୍ୟ ଧାରଣା ମାନ ନିର୍ଦ୍ଧାରଣ ଓ ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ କିଛି ପ୍ରଶ୍ନ ରହିବ। ଘରେ ମା କ'ଣ ସବୁ ରୋଷେଇ କରିଥିଲେ? ଶାନ୍ତନୁର ବାନ୍ତି କାହିଁକି ହେଲା? ଏମିତି କିଛି ପ୍ରଶ୍ନ ରହିବ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 15, ଦିବସ 6। ଏଲୋ କୋଡ୍ CG 10.6। ବିକାଶ ଦିଗ ଭାଷାଗତ ବିକାଶ, ମୁଖ୍ୟ ଧାରଣା ମାନ ନିର୍ଦ୍ଧାରଣ ଓ ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ଦେବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଖରା, ବର୍ଷା ଓ ଶୀତ। ବିକାଶ ଦିଗ ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଋତୁ ଅନୁଯାୟୀ ଗାର ଟାଣି ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଫର୍ଦ୍ଦ ଦେଇ କେଉଁ ଋତୁରେ କେଉଁ ପୋଷାକ ପିନ୍ଧନ୍ତି ଗାର ଟାଣି ଯୋଡ଼ିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଚିତ୍ର ଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ମାଇ ଇଂଲିଶ ବୁକ୍ର ଲର୍ଣ୍ଣିଂ ନମ୍ବର୍ସ। Yellow code EN309। ବିକାଶ ଦିଗ ବା ଆମର ସ୍କିଲ୍ ଡେଭଲପମେଣ୍ଟ ରହିବ ମେଣ୍ଟାଲ ସ୍କିଲ୍ ଡେଭଲପମେଣ୍ଟ। ମୁଖ୍ୟ ଧାରଣା recognize numbers. Learning outcomes: children will recognize numbers through pictures. Activities: teacher will show the pictures of numbers to recognize number. TLM 1 to 10 number card. ଏବେ ଆମେ ଷଷ୍ଠ ପିରିୟଡ଼କୁ ଆସିବା। ଷଷ୍ଠ ପିରିୟଡ଼ରେ ସମୟ ରହିବ 2:40ରୁ 3:20। ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ଆମେ ଗୋଟେ ନେବା, ଯେଉଁଟାକି ରହିଛି ଚିତ୍ରାଙ୍କନ। ଏଲୋ କୋଡ୍ CG 12.1। ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଚିତ୍ରରେ ରଙ୍ଗ କରିବେ। ପ୍ରତ୍ୟାଶିତ ଫଳାଫଳ ଜାତୀୟ ପତାକାର ଚିତ୍ରରେ ଭଲ କରି ରଙ୍ଗ ଦେବେ। ଶିକ୍ଷଣ କାର୍ଯ୍ୟରେ ଭଲ କରି ରଙ୍ଗ ଦେବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ରଙ୍ଗ ଆଉ ଡ୍ରଇଂ ଖାତା। ଏବେ ଲାଷ୍ଟ ପିରିୟଡ଼, ଯେଉଁଟାକି ସପ୍ତମ ପିରିୟଡ଼, ଆମର ସମୟ ରହିବ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନଃ ଆଲୋଚନା କରାଯିବ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ଲେଖିପାରିବେ। ତେବେ ଲେସନ୍ ପ୍ଲାନ୍ଟି କେମିତି ହୋଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.